ଏଇ ମଟରଟା ଆଣ କର ରେ, ମଟରଟା ଅନ୍ କର ଯାଇକି ରେ ଲିଲୁ, ମଟରଟା ଅନ୍ କରି ସେଇଠି ପାଣି।
ମଞ୍ଜା, ସେ କବାଟଟା ଖୋଲ, ସେ କବାଟଟା ଖୋଲି ଦିଅ। କାଟିଂ ପ୍ଲେୟରେ କାଟ ବୋଇଲେ, କାଟିଂ ପ୍ଲେୟର କାଟିଲା ପରେ।
ଏ ଭଗବାନ, ଦେ ତ ବୋଉ, ପାଣି ବାଲ୍ଟି, ପାଣି ବାଲ୍ଟି, ମଟର ଆଣ କରି, ପାଣି ବାଲ୍ଟି ଆଣ ରେ। ଏଇ ମଟରଟା ଆଣ କର ରେ, ମଟରଟା ଅନ୍ କର ଯାଇକି ରେ ଲିଲୁ, ମଟରଟା ଅନ୍ କରି ସେଇଠି ପାଣି ଆଣି ରେ, ସେ ବାଲ୍ଟିରେ ପାଣି ଆଣି ଦେ ତାଙ୍କୁ। ଏ ଭଗବାନ, ଏ ଆମ ବୋଉକୁ ଡାକେ, ଆମ ବୋଉ ଦେଖିବ ଡାକରେ, ଆମ ବୋଉ ଦେଖିବ ଲାଗିରେ। ବାପରେ, ଲମ୍ବା ହବ।
ସେ ବ୍ୟାଗଟା ତାଙ୍କୁ ଦିଅ, ଜଣେ କାମ ପାଣିଟା ଧର। ନାଇଁ ନାଇଁ, ବ୍ୟାଗଟା ପୁରା ଖୋଲି, ହଁ, ପାଣିଟା ଧର। ନାଇଁ ନାଇଁ, ବ୍ୟାଗଟା ପୁରା ଖୋଲି ଦିଅନ୍ତୁ। ଆରେ ଆଜ୍ଞା, ଏମିତି ଯେମିତି ଆମେ ଗୋଳେଇଲୁ, ଏଇଟା ଧୋଇବା ହାତ ଯାକ। ହଁ, ହଉ ହଉ।
ବେଶୀ ଲମ୍ବା ଅଛି, ବେଶୀ ବେଶୀ ଲମ୍ବା ଅଛି। ଆଉ ତ ତାଳିଟି ମାରିଦିଅ, ତାଳିଟି, ତାଳିଟି ରଖ ରଖ, ତାଳିଟି ମାର, ଏବେ ବଢ଼ିଆ ହବ। ମାର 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 ମାର, ତାଳି ମାର। ମାରିଲେନି ତାଳି। ହାତଟା ଚୁପେଇ ଦେବ।
ଆଉ ଗୋଟେ ବାଡ଼ି ଗୋଟେ ଦିଅନ୍ତୁ ଆଜ୍ଞା। ଛାଡ଼ିଦିଅ, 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 ଛାଡ଼ିଦିଅ। ହଁ, ଯାଉ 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 ଯାଉ। ସାପ ଦେଖିଲେ, କାହା ଘରେ ସାପ ଦେଖିଲେ କୁହନ୍ତୁ ଟିକେ।
ଆମର ବାଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିପଦର ଗ୍ରାମରେ ଏକ କିଙ୍ଗ କୋବ୍ରା ଦେବ ନାୟକଙ୍କ ଘରେ ପଶି ଯାଇଥିଲା।
ଆଜ୍ଞା, ଦେବ ନାୟକ ଘରେ।
ଦେବ ନାୟକ ଘରେ।
ଆଜ୍ଞା।
ଏହା ଶୁଣି ବାଲିପଦର ଗ୍ରାମ ବାସିନ୍ଦା ମୋତେ ଫୋନ୍ କରିଥିଲେ।
ଆଜ୍ଞା।
ତା ଦ୍ୱାରା ମୁଁ ଆମର ସ୍ନେକ୍ ହେଲ୍ପଲାଇନ୍ ଲାଇନ୍ର ଚିକିଟି ଶାଖା ରାମଚନ୍ଦ୍ର ସାହୁ ବାବୁକୁ ଫୋନ୍ କରିଥିଲି। ସେ ଆସି 30 ମିନିଟ୍ ଭିତରେ କିଙ୍ଗ କୋବ୍ରାକୁ ଉଦ୍ଧାର କରି ଆମ ଗାଁରୁ ନେଇଯାଇଛନ୍ତି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ତେଣୁକରି ଆମ ଗ୍ରାମବାସୀଙ୍କ ତରଫରୁ, ମୁଁ ସରପଞ୍ଚ ହିସାବରେ ମୋ ତରଫରୁ ରାମଚନ୍ଦ୍ର ବାବୁକୁ ବହୁତ ବହୁତ ଧନ୍ୟବାଦ।
ସ୍ନେକ୍ ହେଲ୍ପଲାଇନ୍
ସ୍ନେକ୍ ହେଲ୍ପଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀମାନଙ୍କୁ ମୋ ତରଫରୁ ଧନ୍ୟବାଦ।
ତାଳି ମାରି ଦିଅନ୍ତୁ ଟିକେ, ବହୁତ ବଢ଼ିଆ ହେଇଛି।